ବର୍ତ୍ତମାନ ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଆସିଛି, ଗୋଟେ ପ୍ରତ୍ୟେକ ପିଲାମାନଙ୍କ ଭିତରେ ଗୋଟେ ଖେଳ ଗୋଟେ ଆଉ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଗୋଟେ ଡେଭଲପ୍ କରିବା ପାଇଁ। ୟା ଭିତରେ ଆମର କିଛି ଇଣ୍ଟର କଲେଜ ଗେମ୍ ହେଉଛି, ଇଣ୍ଟର ୟୁନିଭର୍ସିଟି ହେଉଛି, ଓଡ଼ିଶା ଷ୍ଟେଟ୍ ଭିତରେ ଯେଉଁ ୟୁନିଭର୍ସିଟି ଅଛି ତାଙ୍କ ଭିତରେ ଯେଉଁ ଅଛି କଲଚରାଲ୍ ଆଉ ସ୍ପୋର୍ଟସ୍ ଡେଭଲପ୍ କରିବା ପାଇଁ। ପ୍ରତ୍ୟେକ ପିଲା ଯଦି ଖେଳିବେ, ସମସ୍ତେ ସୁସ୍ଥ ରହିବେ ଏବଂ ସମସ୍ତଙ୍କର ଡେଭଲପ୍ ହେବ ଉଭୟ ବିଭାଗରେ। ସେ ସକାଶେ ରାଜ୍ୟ ସରକାର ଗୋଟେ ପ୍ରୟାସ ଗୋଟେ ଆରମ୍ଭ କରିଛନ୍ତି ଦେଇ 10 ତାରିଖ, ଅକ୍ଟୋବର 10ରୁ ଅକ୍ଟୋବର 15 ଭିତରେ game and sports, indoor, outdoor ଆଉ କିଛି କଲଚରାଲ୍ ପ୍ରୋଗ୍ରାମ୍ ପାଇଁ। ଆମର ଏଇଠି ଯେଉଁ ପିଲା ଅଛନ୍ତି, ରେସଲିଂ, ଲିଫ୍ଟିଂ, ବକ୍ସିଂ, ବଡି ବିଲ୍ଡିଂରେ ଜାତୀୟ ସ୍ତରରେ ନାଁ କରିଛନ୍ତି। ହ୍ୟାଣ୍ଡବଲ୍ରେ ବି ଆନ୍ତର୍ଜାତୀୟ ସ୍ତରକୁ ଯାଇଛନ୍ତି। ଗତ ବର୍ଷ ଆମ କଲେଜ ଗୋଟେ ପିଲାଟେ ସର୍ବଭାରତୀୟ ସ୍ତରରେ ସିଏ ସ୍ୱର୍ଣ୍ଣ ପଦକ ହାସଲ କରିଛି ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରେ। ବର୍ତ୍ତମାନ ଯେଉଁ ଏନେ ନ୍ୟାସନାଲ୍ ଗେମ୍ ଚାଲିଛି, ନ୍ୟାସନାଲ୍ ଗେମ୍ରେ ଓଡ଼ିଶାରୁ ଯାଉଛନ୍ତି ପାଞ୍ଚଟା ପିଲା ରେସଲିଂରେ। ତା ଦେହରୁ ଚାରିଟା ପିଲା ଅଛନ୍ତି ଆମ କଲେଜର ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ ହେଇକି ଅଛନ୍ତି। ବର୍ତ୍ତମାନ ଖେଳର ଏନେ ଡେଭଲପ୍ ଚାଲିଛି। ଆଗ ଅପେକ୍ଷା ରାଜ୍ୟ ସରକାରକୁ ପ୍ରୋତ୍ସାହନ ଦେଉଛନ୍ତି, ଖେଳରେ ଏନେ ଡେଭଲପ୍ ଚାଲିଛି ଏନେ।